ତ 9:51, 10ଟାରୁ ଧରନ୍ତୁ 5:15, ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ। ସମସ୍ତ ସହଯୋଗୀ ଆମର ଯେତେ କର୍ମୀ 11, ଖାଲି ଆମେ ନଥିଲୁ, 11ଙ୍କ ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ।
7.5 ଘଣ୍ଟାର ପରିଶ୍ରମ ସରିଲା ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଖଟସେଜ ଘରକୁ ସ୍ଥାନାନ୍ତରଣ ହେଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ତିନିଟି କାଠ ଆଲମାରି, ଗୋଟିଏ ଷ୍ଟିଲ୍ ଆଲମାରି ଓ ଦୁଇଟି କାଠ ଏବଂ ଗୋଟିଏ ଲୁହା ସିନ୍ଦୁକରେ ଥିବା ଅଳଙ୍କାର ସ୍ଥାନାନ୍ତର ହୋଇଛି।
ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି।
ଆମେ ସେ ଭିତରେ ତିନୋଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ, ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ଖୋଲାଯାଇ କ୍ରମରେ ସେଇ କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେମିତି ଆଲମିରାକୁ ଆସିଛି। ସିନ୍ଧୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଧୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଏ।
ରତ୍ନଭଣ୍ଡାରକୁ ନେଇ ବାହାରେ ନାନା ଚର୍ଚ୍ଚା ଉଠିଥିଲା, ସୁଡ଼ଙ୍ଗ ଓ ସାପ ଥିବା କଥା। ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରେ କୌଣସି ସୁଡ଼ଙ୍ଗ ନାହିଁ କି ସାପ ବି ନଥିବା ସ୍ପଷ୍ଟ ହୋଇଛି। ବାହାରକୁ ବାହାରିବା ପରେ ମନଗଢ଼ା କାହାଣୀରେ ବିଶ୍ୱାସ ନ କରିବାକୁ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି।
ଗୋଟେ ଅଯଥା ଭୟ ସୃଷ୍ଟି କରାଯାଇଛି କାହାଣୀ ମାଧ୍ୟମରେ। କୌଣସି ରେକର୍ଡ଼ରେ ଏ କଥା ଉଲ୍ଲେଖ ନାହିଁ ଯେ ତା ଭିତରେ ସୁଡ଼ଙ୍ଗ ଅଛି କିମ୍ବା ତା ଭିତରେ ଗର୍ତ୍ତ, ସାପ ଇତ୍ୟାଦି। ଆମେ ଆଜ୍ଞା ଆମ ଆଖିରେ ନିଜେ ଦେଖିଛୁ, ଭଗବାନ ତ ଆମକୁ ସେଠି ଚଳଉଥିଲେ, ଆମ ଆଖିରେ ଯାହା ଦେଖିଛୁ, ଆମେ ନା ଗୋଟେ ଝିଟିପିଟି ପାଇଛୁ, ନା ମଲା ଝିଟିପିଟି ପାଇଛୁ, ନା ପିମ୍ପୁଡ଼ି ଧାର ଦେଖିଛୁ, ନା ଅସରପା ଦେଖିଛୁ, ନା ମୂଷା ଦେଖିଛୁ, ନା ବେଙ୍ଗ ଦେଖିଛୁ।
କିନ୍ତୁ ଆଜି ମଧ୍ୟ ସୌଭାଗ୍ୟକ୍ରମେ ଆମେ ସେମିତି ମୁକ୍ତି ମଣ୍ଡପ ପାଖରେ ବସିଥିଲୁ, ରେଡ଼ି ହେଇକି ଥିଲୁ ସବୁ ଯନ୍ତ୍ରପାତି ଧରିକି, କିନ୍ତୁ ଆଜି ମଧ୍ୟ ଆମକୁ ଭିତରକୁ ଡକରାଗଲା ନାହିଁ। ତେଣୁକରି ଆମେ ଆରାମସେ କହିପାରିବା ଭିତରେ ସେମାନେ ସାପ ଦେଖିନାହାନ୍ତି, ଯଦି ଦେଖିଥାନ୍ତେ ଆମକୁ ଡାକିଥାନ୍ତେ।
ରତ୍ନଭଣ୍ଡାର ପୁନଃ ଅନୁସନ୍ଧାନ ହେବ କି? ଏ ପ୍ରସଙ୍ଗରେ ଜଷ୍ଟିସ୍ ରଥ କହିଛନ୍ତି, ଖୁବ୍ ଶୀଘ୍ର ରତ୍ନଭଣ୍ଡାରକୁ ନେଇ ଥିବା ଉଚ୍ଚସ୍ତରୀୟ କମିଟି ବୈଠକ ବସିବ, ସରକାରଙ୍କୁ ସୁପାରିଶ କରାଯିବ।
ବର୍ତ୍ତମାନ ଆମେ ଯେହେତୁ ଲୋକଙ୍କ ଭିତରେ ଗୋଟେ ଆସିଛି ଯେ ଠାକୁରଙ୍କର ସମ୍ପତ୍ତି, ଅମାପ ସମ୍ପତ୍ତି, ଆହୁରି କେଉଁଠି ଠାକୁରଙ୍କର ଲୁଚା ଯାଇକି ରଖାଯାଇଥାଇପାରେ, କେଉଁ କାଳରେ କେବେ କେବେ ଲୁଚେଇକି ରଖିଥିବେ, ତେଣୁ ସେ ସମ୍ପତ୍ତି ସେଇ ଯେଉଁ ଲୋକଙ୍କର ସନ୍ଦେହ ଦୂର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସରକାରଙ୍କୁ ଲେଖିବୁ, କାହିଁକିନା ସେଟା SOP ଭିତରେ ନଥିଲା, ସେତେବେଳେ ଆମ ଚିନ୍ତା ଭିତରେ ନଥିଲା। ତେଣୁ ସରକାରଙ୍କୁ ଲେଖିବୁ। ଯଦି ସରକାରଙ୍କୁ ଲେଖିବୁ ଏଇଥିପାଇଁ ଯେ ସେ ଆମକୁ ବୈଜ୍ଞାନିକ କୌଶଳତା ଯୋଗାଇବେ। ଏ ଯେଉଁ ଦେଖିବା ପାଇଁ କାନ୍ଥ ଫାଡ଼ ଛୁଇଁଲେ ହୁଏତ ଆରପଟରେ ମେଟାଲ ଅଛି କି ନାହିଁ, ଛାତ ଛୁଇଁଲେ ମେଟାଲ ଅଛି କି ନାହିଁ, ତଳ ଛୁଇଁଲେ ମେଟାଲ ଅଛି କି ନାହିଁ, ଏ ଦିଗରେ ଯେଉଁ କାରିଗରୀ କୌଶଳ, ବିଜ୍ଞାନ କୌଶଳ ଅଛି, ସେ ତ ଆମ ହାତର ଜିନିଷ ନୁହଁ। ସରକାର ଯଦି ଆମକୁ ଅନୁମତି ଦେବେ ସେ ଦିଗରେ ବଢ଼ିବା ପାଇଁ, ତାହେଲେ ଆମେ ସେ ଦିଗରେ ବଢ଼ିକି ତାପରେ ତିଆରି ଆରମ୍ଭ କରିବୁ। ନାହିଁ ଯଦି ସରକାର କହିବେ ନାହିଁ ଅବଜ୍ଞା ସେସବୁର ଆବଶ୍ୟକତା ନାହିଁ, ଏଇଟା ସରକାରଙ୍କ ଉପରେ ନିର୍ଭର କରୁଛି, ତାହେଲେ ଆମେ ତିଆରି ପାଇଁ ଆଗେଇବୁ।
ଶୁଭ ମୁହୂର୍ତ୍ତ ସକାଳ 9:51ରେ ଭିତର ରତ୍ନଭଣ୍ଡାର ତାଲା ଖୋଲି ପ୍ରବେଶ କରିଥିଲେ ଅଧିକୃତ 11 ଜଣିଆ କମିଟି। ସବୁ ରତ୍ନ ଅଳଙ୍କାର ଖଟସେଜ ଘରକୁ ସ୍ଥାନାନ୍ତର ହୋଇଛି। ଏଥିପାଇଁ ଭଣ୍ଡାର ସେବକଙ୍କ ସହାୟତା ନିଆଯାଇଥିଲା। ଅଳଙ୍କାର ସ୍ଥାନାନ୍ତର ସରିଲା। ଏବେ ରାଜ୍ୟ ସରକାରଙ୍କ ଅନୁମତି ଆସିବା ପରେ ଭିତର ଭଣ୍ଡାର ମରାମତି ପ୍ରକ୍ରିୟା ଆରମ୍ଭ ହେବ। ଏହା ସରିବା ପରେ ଭିତର ଭଣ୍ଡାରରେ ଗଣତି ମଣତି ପ୍ରକ୍ରିୟା କରାଯିବ ବୋଲି ସ୍ଥିର ହୋଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।